ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ଆମର ଏକ ନୂଆ ଭିଡ଼ିଓକୁ। ଯେମିତିକି ଆପଣ ଜାଣିଥିବେ, ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟର ଉପସ୍ଥାପନା କରିଛନ୍ତି। ଆଉ ସେ ଉପସ୍ଥାପନାରେ ବହୁତ କିଛି ଜିନିଷର ରେଟ୍ ବଢ଼ିଛି ଆଉ ବହୁତ କିଛି ଜିନିଷର ମଧ୍ୟ ରେଟ୍ କମିଛି। କିନ୍ତୁ ସେଇ ବଜେଟରେ ଆଉ ଗୋଟେ ଜିନିଷ ମଧ୍ୟ ହେଇଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ଗୋଟେ ବହୁତ ହି ବଡ଼ ନୂଆ ଅପଡେଟ୍ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତିକି ଟଙ୍କା ଆସିଥିଲା, ତାକୁ ମଧ୍ୟ ବୃଦ୍ଧି କରାଯାଇଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ଯେତିକି ଲୋକଙ୍କୁ ଘର ମିଳିବାର ଥିଲା, ଆହୁରି ଅଧିକ ଲୋକଙ୍କୁ ଘର ମିଳିବ ବୋଲି ଏଇଭଳି ଅପଡେଟ୍ ଆସିଛି। ତ କ'ଣ ଆସିଛି ଅପଡେଟ୍, ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଫାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇ ଯେଉଁ ଗତକାଲି ବଜେଟ୍ ହେଲା, ବଜେଟ୍ରେ କେଉଁ କେଉଁ ଜିନିଷରେ ବୃଦ୍ଧି ଘଟିଛି, କେଉଁ କେଉଁ ଜିନିଷରେ ମାନେ କମ୍ ହେଇଛି ଜିନିଷର ରେଟ୍। ଦେଖନ୍ତୁ, ତାହା ମୁଁ ଆପଣଙ୍କୁ ଡିସପ୍ଲେରେ ଦେଖେଇ ଦେଉଛି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ଯେଉଁ ଅପଡେଟ୍ ଆସିଛି, ସେଇଟା କ'ଣ ଅପଡେଟ୍ ଆସିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇ ଦେଉଛି। ପୁରା ନ୍ୟୁଜ୍ ଏବଂ ଆର୍ଟିକାଲରେ ମଧ୍ୟ ପୁରା ଅପଡେଟ୍ ଆସିଯାଇଛି, PM ଆବାସ ଯୋଜନାରୁ ଗରିବମାନଙ୍କୁ ଲାଭ ବୋଲି, ଯାହାକି ଲେଖା ହେଇଛି, ଗରିବଙ୍କ ପାଇଁ ଏବେ ନିଜ ଘର ନିର୍ମାଣ ସ୍ୱପ୍ନ ହୋଇ ରହିବ ନାହିଁ, କାହିଁକିନା ମୋଦି ସରକାର ଗରିବମାନଙ୍କ ମୁଣ୍ଡ ଦେବା ପାଇଁ PM ଆବାସ ଯୋଜନାର ବଜେଟକୁ ବଡ଼ ବୃଦ୍ଧି କରିଦେଇଛନ୍ତି। ମାନେ ଯେତିକି ଥିଲା ବଜେଟ୍, ଏବେ ବୃଦ୍ଧି କରାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2023 ଆଉ 24 ବଜେଟ୍ ଉପସ୍ଥାପନା କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବଣ୍ଟନ ରାଶି 66% ବୃଦ୍ଧି କରି 79,000 କୋଟି ଟଙ୍କା ବଣ୍ଟନ କରିଛନ୍ତି। ଆଗରୁ ଯେତିକି ଥିଲା, ବର୍ତ୍ତମାନ 66% ବୃଦ୍ଧି ହେଇ 79,000 କୋଟି ଟଙ୍କା ବଣ୍ଟନ ପାଇଁ ଏଇଭଳି ଅପଡେଟ୍ ଆସିଛି, ଯାହାକି ଆଗରୁ ଯେତିକି ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଜେଟ୍ ବର୍ତ୍ତମାନ ବୃଦ୍ଧି ହୋଇଛି, ଯାହାଦ୍ୱାରା କି ଏବେ ଅପଡେଟ୍ ଆସିବ ବୋଲି ଲାଗୁଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଗରୁ ଯେତିକି ଘର ଥିଲା, ଏବେ ବୃଦ୍ଧି ହେଇପାରେ ବୋଲି ଏଇଭଳି ଅପଡେଟ୍ ଆସୁଛି।